ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଠାକୁରଙ୍କ ଦୁଆରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ସାଙ୍ଗମାନେ, ଏବେ ଟାଇମ୍ 4:30 ହେଲା। ତ 4:30 ପାଖରେ ଏବେ ବ୍ଲଗ୍ ଆରମ୍ଭ କରୁଛି। ସାଙ୍ଗମାନେ ଦେଖନ୍ତୁ, ମୋ ବାପାଙ୍କୁ ଏବେ ନେଇକି ବ୍ଲଗ୍ କରୁଛି। ତ ୟା ବୋଉ ସେଠି ଇନଷ୍ଟାଗ୍ରାମ କରୁଛି। ସେ କହିଲା, ତୁମେ ଛୁଆକୁ ନେଇ ବୁଲାଅ ଟିକେ, ମୁଁ ଟିକେ ଇନଷ୍ଟାଗ୍ରାମ କରେ। ତ ଚାଲନ୍ତୁ ସେ ଦେଖିବା ତ ସ୍ନେହା କ'ଣ ଇନଷ୍ଟାଗ୍ରାମ କରୁଛନ୍ତି। ଛୁଆକୁ ଧର, ମୋ ଇନଷ୍ଟାଗ୍ରାମ ଆଗେ। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ସ୍ନେହା କେମିତି ଥେଇ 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 ନାଚୁଛନ୍ତି ହେଲା। ସ୍ନେହାକୁ ଦେଖିବା କେମିତି ଇନଷ୍ଟାଗ୍ରାମ କରୁଛନ୍ତି। ସାଙ୍ଗମାନେ, ତା ରେଷ୍ଟଟା ଇନଷ୍ଟାଗ୍ରାମ ସବୁବେଳେ। ତ ନିଅ, ଛୁଆକୁ ନିଅ।
ଆସ ଆସ। କଣ
ଓ ସାଙ୍ଗମାନେ ଦେଖନ୍ତୁ, ଝାଳ ବହୁତ ଇନଷ୍ଟାଗ୍ରାମ କରୁଥିଲେ।
ତାକୁ ପଠେଇଛି, ଯାଅ ଘରକୁ ଯାଅ, ଆମର ବାହାରିକି ଆସିବେ।
ବାହାରିକି ଆସିଲେ ଆମେ ଯିବା କି ଗୋଟେ ଆମର ରାକ୍ଷୀ ଦୋକାନ ଯିବା, ରାକ୍ଷୀ ଆଣିବା। ଆଉ ରାକ୍ଷୀ ପୁଣି ଆସିଲାନି ତ ମୋ ଦୁଇଟା 17 ଶଳା ଅଛି। କେତେ ଶଳା କି ମୋର? ହେଁ, ମୋ ଦୁଇଟା ରକ୍ତର ଶଳା ହେଲା, ଦୁଇଟା ଶଳା ଅଛି।
କିଏ ଜାଣେ, ମୁଁ ଜାଣେନି।
ଆଉ ତାଙ୍କ ପାଇଁ ରାକ୍ଷୀ ଆଣିତେ ଯିବା। ତ ଚାଲ ଯିବା।
ଚାଲ।
ସିନେ ବାହାରି ସାରିଲାନି, ବାପା ବାହାରି ସାରିଲାନି। ସାଙ୍ଗମାନେ, ସେଠି ପହଞ୍ଚିଲେ ଦେଖାହେବ। ଚାଲ। ବଡ଼ ଛୁଆ ମାନେ, ବଡ଼ ଛୁଆ ଟ୍ୟୁସନ୍ ଯିବ। ମାମା ଟାଟା କରିଦିଅ, ଟାଟା। ଘରେ ରହିବ ହେଲା। ହଁ ଦେଖନ୍ତୁ, ଆମ ଗାଈ ଦେଖନ୍ତୁ, ଯାଆଡ଼େ ମୁଁ ଭାରି ମାନେ ଦେଖ ଖାଲି ମୋତେ ଶୁଙ୍ଘିବ, ଖାଲି ବିସ୍କୁଟ ଖାଇବ।
ଆଚ୍ଛା।
ଆସେ ହେଲା, ଆସିଲେ ବିସ୍କୁଟ ଆଣିବି ହେଲା। ଯା, ଟାଟା।
ନିଅ।
ସବୁ ଚାଲନ୍ତୁ, ତ ସେଠି ମାର୍କେଟରେ ପହଞ୍ଚିଲେ ଦେଖାବା। ତ ରାକ୍ଷୀ କ'ଣ କ'ଣ ଆଣୁଛି ଆପଣ ଦେଖେଇବି ହେଲା। ଭିଡ଼ିଓ ଯୋଡ଼ି ରୁହନ୍ତୁ।
ଦେଖନ୍ତୁ, ବାଇକ୍ ପହଞ୍ଚିଗଲେ, ବାଇକ୍ରେ ବସିଯିବା। ସ୍ନେହା ବି ଆସିଲାନି।
ଏବେ ସ୍ନେହା ବସିବେ, ବସ।
ଏବେ ଦଉଡ଼ି ଖୋଲିନ।
ହଁ।
ଦଉଡ଼ି ଖୋଲିନ।
ଦୌଡ଼ି ଦୌଡ଼ି ଥାଉ। ଆରେ ବେନ୍ଦନୀ ଗାଡ଼ି ହେଲା, ବସ। ସମସ୍ତେ ଦେଖନ୍ତୁ, ଫାଇନାଲ୍ ଆମେ ବାଇକ୍ରେ ବସିଗଲେ। ତ ସେଠି ମାର୍କେଟରେ ପହଞ୍ଚିଲେ ଆପଣ ଦେଖେଇବି କ'ଣ କ'ଣ ଆଣୁଛେ ହେଲା।
ମାର୍କେଟଟାକୁ ଉଠିକି ନେଇ ଆସିବ, ଚାଲ।
ସମସ୍ତେ ଦେଖିପାରୁଥିବେ, ଆମ ବାଇକ୍ରେ ଚାଲିଛି ପୁରା ଘର ପୁରା ରଥ ଗୁଡ଼ୁ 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 ବୁଲିଲା ଗାଡ଼ି ନା। ତ ଫାଇନାଲ୍ ସାମାନ ଦେଖନ୍ତୁ, ମୁଁ ଆସିକି ରାକ୍ଷୀ ଦୋକାନରେ ପହଞ୍ଚିଗଲି। ତ ଏଇଟା ହେଉଛି ନାରଦା ଛକର ରାକ୍ଷୀ ଦୋକାନ। ତ ସାଡ଼ା ମାର୍କେଟ ରାକ୍ଷୀ ଦୋକାନ ଅଛି। ସବୁ ବର୍ଷ ଥରେ ଟିକେ କିଣିବାକୁ ଆସେ। ତ ଭିତରୁ ଯିବା, କ'ଣ କ'ଣ ରାକ୍ଷୀ ଅଛି ଆପଣ ଦେଖେଇବି, ଆଉ ସ୍ନେହା କ'ଣ ରାକ୍ଷୀ ନେବେ ହେଲା। ତ ଭିତରେ ଯିବା।
ଆଉ ତ ଫୁଟା ଟିକେ ଆଣିବ।
ସେମାନେ ଦେଖିପାରିଲେ। ହଉ, ତମେ ରାକ୍ଷୀ କିଣିଥିଲେ ଆପଣ ଦେଖିବେ ହେଲା। ରହୁଛି। ଆସନ୍ତୁ, ଆସିଲେ। ସାମାନ ଦେଖନ୍ତୁ, ଏଇଟା ଯେ ଆମ ଭାଇଙ୍କ ଦୋକାନ। ଭାଇ ଦେଇଦିଅ, ଏଇ ଭାଇଙ୍କ ଦୋକାନ, ଏଇ ଯେ ଓନର ଭାଇ, ମୋ ସାଙ୍ଗଟା କରୁଛନ୍ତି ଦୋକାନ। ତେଣୁ ଆପଣ ସାଡ଼ା ମାର୍କେଟ ଆସନ୍ତୁ, ପୁରା ବହୁତ ବହୁତ କମ୍ ରେଟ୍ ଦେଉଛନ୍ତି ଭାଇ।
ରାକ୍ଷୀ ନେଇଯାଆନ୍ତୁ।
ରାକ୍ଷୀ କେତେ ରେଟ୍ ଅଛି କୁହ?
ରାକ୍ଷୀ 5ରୁ ଅଛି ଷ୍ଟାର୍ଟିଂ ଆଉ।
ହଉ ଦେଖାଅ ରେଟ୍ କୁହ, ଚାଲ।
ଏ ଦେଖନ୍ତୁ, 10 ଟଙ୍କା ଅଛି, 15 ଟଙ୍କା ଅଛି।
ହଁ, କେ ହାତ ଗୋଟେ ଦେଖାଅ।
ଏଇଟା 10 ଟଙ୍କା, 15 ଟଙ୍କା, 20 ଟଙ୍କା ଏମିତି ଅଛି। 10 ଟଙ୍କା ଅଛି।
ହୁଁ
ଏଠି ଆସିବ, ପଳେଇ ଆସିବ। ଏଠି ଷ୍ଟୋନ୍ ମାଲ ସବୁ ଅଛି, ଭେରାଇଟି ଷ୍ଟୋନ୍ ଅଛି।
ଦେଖନ୍ତୁ ଷ୍ଟୋନ୍,
ତଳେ ଅଛି କମା ରାକ୍ଷୀ ଅଛି, 5 ଟଙ୍କା ଲେଖା ଲାଗିବ ଏଗୁଡ଼ାକୁ।
ମାନେ ଷ୍ଟାର୍ଟିଂ ରାକ୍ଷୀ 5 ଟଙ୍କା। ତ ଦେଖ, ସାଡ଼ା ମାର୍କେଟରେ ଷ୍ଟାର୍ଟିଂ ରାକ୍ଷୀ 5 ଟଙ୍କା ବା ମିଳିବ ସାଡ଼ା ମାର୍କେଟ।
5 ଟଙ୍କା ଷ୍ଟାର୍ଟିଂ, 5 ଟଙ୍କା। ଆଉ ଶସ୍ତା ତମକୁ 5 ଟଙ୍କାରେ ମିଳିବ। ହଁ, ଆଉ 600 ଟଙ୍କା ଯେ ରାକ୍ଷୀ ନେବ, 350 ଟଙ୍କା ଶାଢ଼ୀ ଫ୍ରି ଗୋଟେ ମିଳିବ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ।
ଭାଇ ଏତେ ଅଫର୍ ଦେଉଛ, 600 ଟଙ୍କା ରାକ୍ଷୀ ନେଲେ ଭାଇ ଦେଉଛନ୍ତି କ'ଣ ରାକ୍ଷୀ ମୋର ଶାଢ଼ୀ ଦେଉଛନ୍ତି, ଶାଢ଼ୀ ସୂତା ଶାଢ଼ୀ।
ଆଜ୍ଞା, ଶାଢ଼ୀ ଦିଆହେଉଛି, 350 ଟଙ୍କା ଶାଢ଼ୀ ଗୋଟେ ଦିଆହେଉଛି, ସୂତା ଶାଢ଼ୀ।
ଠିକ୍ ଅଛି, ତାହେଲେ ମୁଁ ଆସିବି ନେବ ଆଉ ହେଲା।
ହଁ, ଠିକ୍ ଅଛି, କିଛି ଅସୁବିଧା ସବୁ କୁହ।
ମୁଁ ତ ନେବି।
3000, 3000।
ଆହୁରି ଅଛି ଏଠି ଚପଲ। ସେଇଟା ଗୋଟେ ଦେଖ।
ହଁ ଦେଖନ୍ତୁ, ରାକ୍ଷୀ ପୁରା କ୍ୱାଲିଟି ହେଇଛି। ଏଇ ନିଅ ବାଛ, ଭଲ ଲାଗୁନି? ଦେଖନ୍ତୁ ପୁରା ଭେରାଇଟି ରାକ୍ଷୀ ପୁରା
ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି ନା? ଏଇଟା ପିନ୍ଧ ତ ଭାଇ ପିନ୍ଧିବେ ପୁରା।
ଭାଇ ପିନ୍ଧିବ 10 ବର୍ଷ।
ହଁ,
ଏ କେତେ ଟଙ୍କା ଆସିବ?
ଆରେ ବାଛ ତମେ
ନା, ତମେ କୁହ, ମୁଁ ତାର କିଛି ରେଟଟା ଶୁଣେ।
ମାଛ ରେଟ୍ କରିଦିଅ।
ତ ଭାଇକୁ 3 ସେୟାର। ଏ ଭାଇ, ସିଏ ଭାଇ, ମଣ୍ଟୁ ଭାଇ। ହଁ ଭାଇ, ଆଉ ରାକ୍ଷୀ କ'ଣ ରେଟ୍ ଅଛି କୁହ?
ରାକ୍ଷୀ ଆମର ଏଠି ଶସ୍ତା ଦିଆହେଉଛି, ସବୁ ମାର୍କେଟ ଅପେକ୍ଷା ଶସ୍ତା ଦିଆହେଉଛି।
ହଁ ହୁଁ
ଏଠି 5 ଟଙ୍କାଠୁ ଆରମ୍ଭ କରିକି 200 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ଅଛି।
ହଁ,
ଆଉ ଆମଠୁ ଶସ୍ତା କେହି ଦେଇପାରୁନଥିବେ। ଆଉ ଆପଣ ଯେଉଁ ପ୍ରକାର ରାକ୍ଷୀ ଖୋଜିବେ, ସେଇ ପ୍ରକାର ଆମେ ରାକ୍ଷୀ ଦେବୁ। ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ ଫୁଲ ରାକ୍ଷୀ ବି ଦେବୁ, କଞ୍ଚା ଫୁଲ ରାକ୍ଷୀ ବି ଦେବୁ।
ଫୁଲ ପୁରା କଞ୍ଚା ଫୁଲ, ପୁରା ଗୋଲାପ ଫୁଲ ଲାଗିଥିବ।
ହଁ, କଞ୍ଚା ଗୋଲାପ ଫୁଲ ଲାଗିଥିବ, କଞ୍ଚା ଫୁଲ ଲାଗିଥିବ।
ହଉ ହଉ, ପିସ୍ 20 ସୁବିଧା ଅଛି।
20 ଟଙ୍କାର ପିସ୍ ଦେବୁ, 20 ଟଙ୍କା। ଯଦି ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣ 500 ଟଙ୍କାରେ ରାକ୍ଷୀ ନେବେ, ତାହେଲେ ଆମେ ମିଠା 500 ଫ୍ରି ଦେବୁ।
500 ଟଙ୍କା ରାକ୍ଷୀ ନେଲେ ମିଠା 500 ନେବେ ତ?
ଫ୍ରି ଦେବୁ।
ଏକାଥରେ ଆସିବେ, ରାକ୍ଷୀ ନେବେ, ମିଠା ନେଇକି ଏଥିରେ ଫେରିବେ, ଭାଇକି ଘରକୁ ଯିବେ।
ମିଠା ନେଇକି ଯିବେ ଭାଇ, ଭାଇ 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 ଘରକୁ ଯିବେ, ଭାଇ ହାତରେ ରାକ୍ଷୀ ବାନ୍ଧିବେ ଆଉ।
ଆଉ ମିଠା କିଣିଦେବ ନା? ହଁ ହଉ, ଏ ଭାଇଙ୍କ ଦୋକାନ ଆଉ ଦେଖିଦେବା କ'ଣ ମାଲ ଅଛି। ଦେଖନ୍ତୁ ଭାଇ, ହାଇ କହିଦିଅ। ଭଲ। ହଁ ହଉ ଭାଇ, ଭାଇ ଦେଖିଛି ମୁଁ। ଆଉ ଏବେ ରାକ୍ଷୀ ବାଛୁଛନ୍ତି ସ୍ନେହା। ଏବେ ଏ ରାକ୍ଷୀ ନେବା, ଏସାରିଲା ଘରକୁ ଯିବା। ଆଉ ଘରକୁ ଗଲେ ଚାଉମିନ ଖାଇବା। ତ ଚାଉମିନ ବହୁତ ଦିନ ଖିଆ ହେଇନି। କ'ଣ କହୁଛ? ଚାଉମିନ ଖାଇବ?
ନା, ପକୋଡ଼ା ଖାଲି ଚାଉମିନ ଖାଇବ।
ଖାବନି? ହଁ,
ବାଛିଲେ।
আচ্ছা, হাত থেকে ইয়ে তো ঠাকুরকে বলে দাও।
ଏଇଗୁଡ଼ା ରଖିଦିଅ।
ସବୁ ଦେଖିସାରିଲିଣି, ଦିଅ। ତ ସାମାନ ଦେଖନ୍ତୁ, ଫାଇନାଲି ଏବେ ସାର୍ ରାକ୍ଷୀ କିଣା ସରିଗଲା। ଭାଇଙ୍କର କେତେ ବିଲ୍ ହେଲା?
240, 240,
କେତେ? 240 ବିଲ୍ ହେଲା। ତ ଭାଇ ଡିସକାଉଣ୍ଟ କେତେ କଲ?
200 ପରେ
ଡିସକାଉଣ୍ଟ କରିକି 240 ତ। ହଁ, ପଇସା ଦିଅ।
220 ପରେ
ଭାଇ ପଇସା ଦେଲେ, ନିଅ ଧର। ଏ ଭାଇ ବହୁତ ଭଲ, ଏଠିକି ଆସନ୍ତୁ, ତାଙ୍କ ବେପାରୀ ବହୁତ ଭଲ। ଭାଇ ଦୋକାନ ଆସନ୍ତୁ, ହେଲା, ସବୁ ଶସ୍ତା ଜିନିଷ ଦେବେ।
ତ ଆଜି।
ଦେଖନ୍ତୁ ସାଙ୍ଗମାନେ, ଏବେ ଭାଇ ବସିଟା ଭରିଦେଲେ। ଭାଇ ଆସୁଛେ ଟାଟା। ହଁ ଚାଲ। ଦେଖନ୍ତୁ, ଫାଇନାଲି ଆମର ରାକ୍ଷୀ କିଣା ସରିଗଲା ଭାଇଙ୍କ ଦୋକାନ। ଏବେ ଆସୁଛୁ, ହେଲା, ଧର ଯିବା।
ମାନେ ଚାଲନ୍ତୁ ଏବେ ମାର୍କେଟ ଯିବା, ମାର୍କେଟରୁ କିଛି ଷ୍ଟେସନାରୀ ଜିନିଷ ନେବା। ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ସେଠି ପହଞ୍ଚିଲା ପରେ ଦେଖାହେବା।
ସାଙ୍ଗମାନେ ଦେଖନ୍ତୁ, ଏବେ ନାରଦ ଛକରେ ଯାଇ ରାକ୍ଷୀ କିଣି ଆଣିଲୁ। ତ ଏବେ ପଳେଇ ଆସିଛୁ ସାହାଡ଼ା ମାର୍କେଟକୁ। କ'ଣ ସିନା ଚୁଡ଼ି ଫୁଡ଼ି କ'ଣ ନେବେ? ଚାଲ। ତ ସ୍ନେହା କ'ଣ ଚୁଡ଼ି ଫୁଡ଼ି ନେବେ, କାରଣ ରାକ୍ଷୀ ବାନ୍ଧି ଯିବ ନା, ଚୁଡ଼ି ଫୁଡ଼ି କିଛି ନାହିଁ। କ'ଣ କ'ଣ ଚୁଡ଼ି ନେଉଛନ୍ତି ଆପଣ ଦେଖିବେ, ହେଲା। ସାଙ୍ଗମାନେ ଦେଖନ୍ତୁ, ସ୍ନେହାଙ୍କର ସେଠି ଏବେ କିଣାକିଣି ଚାଲିଛି। ମୁଁ ବାହାରେ ଠିଆ ହେଇଛି, ଆଉ ଭିତରେ ବହୁତ ଗରମ ହେଉଛି ତ। ଆଉ ଦେଖନ୍ତୁ, ମୋ ମାମା ଆସିଲେ।
ଆଉ ଗୋଟେ ଅଶ୍ୱିନୀ ତେଲ ଦବ, ଅଶ୍ୱିନୀ ତେଲ ଗୋଟେ, ଆଉ ସେ ଦଶଟା।
ତମେ ଚାଲି ଯାଇଛ? ତମେ କାର୍ଡ଼ ହେଇଛି କି? ଦୋକାନ ଚାଉମିନ ଖାଇ ଦେଇଛ? ହଁ, ମୁଁ ତ ସ୍ନେହା ନେଲେ, ଟିକିଲି ନେଇଛନ୍ତି। ଆଉ କ'ଣ ଚାଇନା କ'ଣ ନା ଚାଇନା କ'ଣ ନେଇଛନ୍ତି? ଟିକିଲି ଏଇଟା ପଡ଼ିଯାଉଛି ନା।
ହଁ, ସେଇଟା ଗୋଟେ ଆଉ ଗୋଟେ
ମାର ମାର ମାର, ଜାଣିବ। ହଉ, ଟିକେ ଟେଷ୍ଟ କରିବା ଟିକେ, ହେଲା।
ଏଇଟା ଭଲ।
ମୋ ସାଙ୍ଗମାନେ, ଏବେ ସେଣ୍ଟ ବସା ଚାଲିଛି। ସ୍ନେହାଙ୍କର କେଇଟା ପସନ୍ଦ ହେଉନି, କେଇଟା ନେବେ, ହେଲା। ମାମା, କେଇଟା ନେବା କହ? ଏଇଟା ନେବା, ସେଟା ନେଇଯିବା। ହଁ, ତ ଫାଇନାଲ୍ ସାଙ୍ଗମାନେ, ଆମର ଜିନିଷ ସବୁ କିଣା ସରିଗଲା। ଏବେ ଏଠି ଚାଉମିନ ଦୋକାନ ଯିବା, ଚାଉମିନ ଘର ପାଇଁ ନେଇଯିବା। ତାପରେ ଏଠି ଖାଇଥାନ୍ତେ, କାହିଁକିନା ମା ଘର ଅଛି ନା, ତ ନେଇକିନା ଘର ମିଶିକି ଖାଇବା, ହେଲା। ଧର। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଭାଇଙ୍କ ଦୋକାନ ଆସି ପହଞ୍ଚିଗଲି। ଭାଇଙ୍କର ହେଉଛି ଚାଉମିନ ଦୋକାନ, ତ ସବୁ ରକମ ପାଇପାରିବେ, ଚିକେନ ପକୋଡ଼ା ଆଉ କ'ଣ
Chowmein, roll, biryani, chicken leg piece, chicken lollipop ସବୁ।
ହଁ ସବୁ ମିଳିବ। ଦେଖନ୍ତୁ, ଭାଇଙ୍କର ବଡ଼ିର ହଲ୍ ପୁରା ଦେଖନ୍ତୁ, ଭିତରେ ବସି ଦେଖୁଥିଲେ। ହଁ, ଦେଖନ୍ତୁ, ପୁରା ବହୁତ ବଡ଼ ହଲ୍, ହେଲା। ତ ଆପଣ ଫ୍ୟାମିଲି ଆସି ଖାଇପାରିବେ ଭାଇଙ୍କ ଦୋକାନ। ତ ସ୍ନେହା ଆସିଥାନ୍ତେ, ଖାଇଥାନ୍ତେ, ସ୍ନେହା ପଳେଇଲେ କ'ଣ ପାଇଁ? ତମ ଛୁଆ କାନ୍ଦିଲା, ତ ଆପଣ ଘର ଛାଡ଼ି ଆସିଛି। ତ ସ୍ନେହା କହୁଛନ୍ତି ଚାଉମିନ ନେଇ ଆସିତେ, ଚାଉମିନ 100 ଟଙ୍କାର, ପକୋଡ଼ା 100 ଟଙ୍କା ନେଇ ଘରକୁ ଯିବେ, ଘରକୁ ଖାଇବା ଆଉ ବୁଝିଲେ। ଚାଲ। ଆଉ ଦେଖନ୍ତୁ, ଭାଇଙ୍କ ଦୋକାନ ଘରକୁ ବୁଲି ଦେଖି ଦେଉଛୁ। ଦେଖନ୍ତୁ ଦେଖନ୍ତୁ, ତ ଭାଇଙ୍କ ଦୋକାନ ପୁରା ସାମ୍ନା ଦେଖି ଦେଉଛି, ହେଲା। ଦେଖନ୍ତୁ, ମିକୁନ ଫାଷ୍ଟଫୁଡ଼ ସାହାଡ଼ା, ହେଲା, ଠିକ୍ କହିଲେ, ପୁରା ଫ୍ରେଶ୍ ମାଲ। ସିଧା ମାନେ ସାହାଡ଼ା ମାର୍କେଟରେ ଆସିବେ, ରୋଡ଼ ଗଡ଼ରେ ଭାଇଙ୍କ ଦୋକାନ ନା କ'ଣ? ତ ଦେଖନ୍ତୁ, ଭାଇ ଏବେ ଚାଉମିନ ପକାଉଛନ୍ତି।
ରେଡ଼ି ହେଲା, ପାଣି ନିଆହବ। ଅଣ୍ଡା ପଡ଼ିଲା, ଏବେ ବନ୍ଧାକୋବି ପଡ଼ିବ।
ହଁ, ଜୁସ୍ ଭାଇ, ଜୁସ୍ କୁହ।
ଆହୁରି ଜୋର।
ହଁ।
ଏଇଟା ବନ୍ଧାକୋବି ଗାଜର କା ପଡ଼ିଲା, ଭେଜିଟେରିଆନ୍ ଭିନେଗାର ଦିଆହେଲା ଏବେ। ତାପରେ ଏଇଟା ଗୋଟେ ଭାଜିକି ତାକୁ ଆମେ ଚିକେନ୍ ପକେଇବା ଏବେ।
ଭାଇଙ୍କର ବହୁତ ଏକ୍ସପିରିଏନ୍ସ ହେଲା। ଭାଇଙ୍କ ଦୋକାନ ଥିଲା ଆଗରୁ ବାଲେଶ୍ୱର, ପ୍ରାୟ ତାଙ୍କର 10 ବର୍ଷ ଦୋକାନ ଥିଲା। ସେ ଆଜି ସାଢ଼େ ମାର୍କେଟ କରୁଛନ୍ତି। ହଁ, ବିନ୍ଦାସ।
ଏ ଫାଙ୍କାରେ ପୁରା ବସିକି ଖାଇବେ, ବଡ଼ ହଲ୍ ପଡ଼ିଛି, ଡାଇନିଂ ଚେୟାର ସବୁ ପଡ଼ିଛି, କିଛି ଅସୁବିଧା ନାହିଁ, ବାହାରେ ବି ବସିକି ଖାଇପାରିବେ। ଚାଉମିନଟା ଆମର ରହୁଛି ବିନା କଲର୍ ବାଲା। ଯିଏ କହିବେ ଯଦି କଲର୍ ପକେଇ ଦେବା ପାଇଁ, କଲର୍ ବି ପକେଇ ଦିଆହେଉଛି।
ନା ନା, କଲର ପକେଇବନି।
ନା ନା, ଆମର ବିନା କଲର୍ ବାଲା, ଯିଏ ଯେମିତି କହିବ ସେମିତି ଦିଆହେବ।
ହଁ,
ଆଉ ଆମର ମିକ୍ସ ଚାଉମିନଟା ଆପଣ ଯେଇଠି ବି ଖାଇବେ 50 ଟଙ୍କା, ଆମର କିନ୍ତୁ ଏଠି 10 ଟଙ୍କା କମ୍ ସବୁ, 40 ଟଙ୍କା।
40 ଟଙ୍କା ନା, ସବୁ ତ ସୁବିଧା। ଆଉ ଅଣ୍ଡା ରୋଲ୍, ଅଣ୍ଡା ରୋଲ୍
ଚିକେନ୍ ପକୋଡ଼ା ଦିଆହେଉଛି ଆମର 20 ପିସ୍ କି 100 ଟଙ୍କା, 5 ଟଙ୍କା ଲେଖା ପିସ୍।
ଆଉ ରୋଲ୍।
ରୋଲ୍ 30 ଟଙ୍କା, 40 ଟଙ୍କା, 50 ଟଙ୍କା।
ହଁ,
ଏ ରୋଲ୍ଟା ପଡ଼ିବ 30 ଟଙ୍କା, ମିକ୍ସଟା ପଡ଼ିବ 40 ଟଙ୍କା ଟଙ୍କାରେ।
ଭାଇଙ୍କର ସବୁ ମିଳିବ। ବିରିୟାନୀ ଚାରିଆଡ଼େ ପଚାରେ 110 ଟଙ୍କା, 120 ଟଙ୍କା, ଭାଇଙ୍କ ତ 90 ଟଙ୍କା। ଦରକାର ଆପଣ ଭାଇ 80 ଦେବେ। ଭାଇ 80 ଦେବେ ନା ଦରକାର? ଭାଇ 80 ବି ଦେବେ।
ଆସନ୍ତୁ ଆପଣ କଣ୍ଟିନ୍ୟୁ ଆସିଲେ ସବୁ ଇଏ ଦେବା।
ରେଗୁଲାର କାଷ୍ଟମର ଭାଇ 80 ଦେବେ ବିରିୟାନୀ ହେଲା। ବିରିୟାନୀ କ'ଣ ରହୁଛି ଭାଇ, କେବେ ବିରିୟାନୀ କ'ଣ କ'ଣ ରହୁଛି?
ଆଜ୍ଞା, ବିରିୟାନୀର ଅଣ୍ଡା ରହିବ ଗୋଟେ, ଲେଗ୍ ପିସ୍ ଗୋଟେ ରହିବ, ଆଉ ଗୋଟେ ଚିକେନ୍ ଛୋଟ ପିସ୍ ରହିବ।
ଅଣ୍ଡା ଗୋଟେ।
ତାର ସେଇଟା 90 ଟଙ୍କା ପଡ଼ୁଛି।
ତାକୁ 80 ଭାଇ ଦେଇଦେବେ ନା କ'ଣ?
80 ଟଙ୍କା ଦେଇ ଦିଆହବ, କିଛି ଇଏ ନାହିଁ ସେମିତି।
ହଁ,
ଏଇଟା ଆମର 40 ଟଙ୍କା, ଏଇଟା ହେଉଛି ହାଫ୍ ପ୍ଲେଟ୍।
40 ଟଙ୍କା, ବହୁତ ସୁବିଧା।
ଆପଣ ମାର୍କେଟରେ ଖାଇବେ ଏଇଟା 50 ଟଙ୍କା, କିନ୍ତୁ ଆମର ଏଠି 10 ଟଙ୍କା ସବୁ କମ୍।
ହଉ ଭାଇ, ଆମର ପ୍ୟାକିଂ କରିଦିଅ, ପାର୍ସଲ କରି ଘରକୁ ହେଲା।
ହଁ, ତମର ସବୁ ପାର୍ସଲ।
ଭାଇଙ୍କ ପଇସା 200 ଟଙ୍କା ନିଅ ଭାଇ। ଆସୁଛ?
ହଁ, ଆସିବେ ସଦାବେଳେ ଏମିତି।
ହଁ, ଭଲ ଲାଗେ ତ ଫୋନ୍ କରି କହିବେ, ଯଦି ଭଲ ଲାଗିଲା କାଲିକି ଆସିବି ହେଲା।
ହଉ, ଠିକ୍ ଅଛି।
ହେଲା, ଟାଟା।
ଆପଣ ସଦାବେଳେ ଆସୁଛନ୍ତି ତ, ଆଉ କ'ଣ କହିବି?
ହଁ ଭାଇ, ଆସୁଛ?
ଭଲ ଭଲ। ହଁ,
ହଁ, ଦେଖନ୍ତୁ ବାଇକ୍ରେ ବସିଯିବା।
କାଠିଟା।
ଚାଲନ୍ତୁ ତାହେଲେ ଘରେ ପହଞ୍ଚି ଦେଖା ହେଲା ଭିଡ଼ିଓ ଜଲ୍ଦି ରୁହନ୍ତୁ। ତ ଫାଇନାଲ୍ ସାଙ୍ଗମାନେ ଆସିବି ଘରେ ପହଞ୍ଚିଗଲି। ଦେଖନ୍ତୁ ସ୍ନେହା ବସିଛନ୍ତି ଏଠି।
ମାମି, ମାମି, ମାମି।
ଏ କହିଛ ନିଅ ଚାଉମିନ ନିଅ।
ହଁ, ଆଜି ଖାଲି ଖର୍ଚ୍ଚ ପରେ ଖର୍ଚ୍ଚ ହେଲା।
ହଁ, ଖର୍ଚ୍ଚ ତମେ ଖାଇବ କହିଛ, ମୁଁ ଆଣିବି କର ତୁମକୁ ଭଲ ପାଏ।
ମୁଁ କହିଥିଲି ତ।
ଆଉ ତମେ ଯାହା କହିବ ମୁଁ ଘିନି ଆସିବି, କାରଣ ତମେ ମୋ ଜୀବନ। କ'ଣ କହୁଛ ସତ?
ଆରେ,
ହଁ ମାମା, ସେଇଟା କ'ଣ?
ଏଇଟା
ଡାଡି, ଏଠି ଦେଖାଅ।
ଏ ତମର କୋଣାର୍କ ଉପରକୁ ହାତ ପାଇଯାଇଛି। ହଁ ବାବା, ତମେ କେତେ ବଡ କିରେ
ହଁ ମାମା, ମାମାର କିଟ୍ ହେଇଛି ବାପା ଜାଣିଛ?
ବାପା।
ସାଙ୍ଗମାନେ ଦେଖନ୍ତୁ, ଏଟା ମୋର ପ୍ରାୟ 4 ବର୍ଷ ଯାଇଥିଲେ କିଣି କୋଣାର୍କ ବୁଲତେ।
ତଳେ।
ତାହେଲେ ମୁଁ ସେଲ୍ଫି ଉଠେଇ ଆଣିଥିଲି ଗୋଟେ। ହଁ, ଚାଉମିନ ତିଆରି କର ଖାଇବା। ହଁ ସ୍ନେହା, କ'ଣ କୁହ ସାଙ୍ଗମାନେ?
ଆଜି ମନଟା ଦୁଃଖ ହେଇଗଲା, ପଇସା ସବୁ ଖର୍ଚ୍ଚ ହେଇଗଲା।
କ'ଣ ପାଇଁ? ଆରେ ପଇସା ଖର୍ଚ୍ଚ ହଉ, ଆରେ ମୁଁ ଖର୍ଚ୍ଚ କରୁଛି ନା ତମେ କରୁଛ? ଦେଖନ୍ତୁ ଏବେ ମା ଆସି ପହଞ୍ଚିଗଲେ, ମା ଆସି ପହଞ୍ଚିଗଲେ। ସ୍ନେହା ବସୁଛନ୍ତି, ଆମ ବଡ଼ ଛୁଆ ବସୁଛନ୍ତି, ଆମ କଡ଼ଛୁଆ ଏଠି ଖଟରେ ଶୋଇଛନ୍ତି।
ଆଉ ଆଞ୍ଜା, ଆଉ ଆଞ୍ଜା, ଆଉ ବେଲା ହଉ କାଟିବା ପାଇଁ।
କଡ଼ଛୁଆ ଖଟରେ ଶୋଇଛି। ବାପା ଖଟରେ ଶୋଇଛ ତ ସିଏ ଖାଇ ତ ଇଏ ଖାଇପାରିବେନି, ଖାଇପାରିବ ଖାଇପାରିବେନି ନା? ଯେଉଁ ଭାଇମାନେ ମୋ ଭିଡ଼ିଓ ଦେଖୁଛ, ଆସ ମିଶି ଖାଇବା। କ'ଣ କହୁଛ?
ସମସ୍ତଙ୍କୁ ଡାକିଦେ।
ହଁ, ସମସ୍ତେ ମିଶିକି ଖାଇବା ଆସ।
ଡାକ ଭାଇ, ସମସ୍ତେ ଆସ,
ଖାଲି ଭାଇମାନଙ୍କୁ ଡାକି ମୋ ଭଉଣୀ ମାନେ କାନ୍ଦିବେନି ଜରା ପଛର।
ସମସ୍ତେ ଡାକୁନ।
ମୋର ସମସ୍ତ ଫ୍ୟାମିଲି ବନ୍ଧୁମାନେ, ମୋ ପରିବାର ମାନଙ୍କୁ ଡାକୁଛି, ଆସ ଶୀଘ୍ର ଶୀଘ୍ର ଚାଉମିନ ପକୋଡ଼ା ଖାଇବା।
ମୁଁ ବି ସାମାନ୍ୟ ତଳକୁ ବୁଲି ଆସିଲି। ଦେଖନ୍ତୁ ତିନିଟା ତାଟି ଆସିଛି। ଏଇଟା ହେଉଛି ମାର, ଏଇଟା ହେଉଛି ସ୍ନେହାଙ୍କର, ଏଇଟା ବଡ଼ ଛୁଆର, ଆଉ ମୋର କାହିଁ?
ଏ ସସ୍ ଗୁଳା ହେଇଛି ନାହିଁ
ମୋର
ତମର ବେଲା।
ବେଲାଟା କାଇଁ?
ଏଇଟା ମୋର। ହଉ ନା ନା, ଝାଡ଼ା ହବ ସବୁ ଖାଇଲେ ତାହେଲେ ସମସ୍ତେ ଖାଇବ, ଲାଷ୍ଟ ମୁଁ ଖାଇବ ହେଲା। ମାଡ଼
ଛୁଆକୁ ଦିଆହବନି ଆଉ।
ଏ
ସାମାନ ଦେଖନ୍ତୁ, ଫାଇନାଲି ପୁରା ଆମର ରେଡ଼ି ହେଇଛି ପୁରା। ଏବେ ସମସ୍ତେ ଖାଇବା। ଦେଖନ୍ତୁ ଏଠି ମୋ ମା ବସୁଛନ୍ତି, ଏଠି ସ୍ନେହା ବସୁଛନ୍ତି, ଆମ ବଡ଼ ଛୁଆ ବସିଛି ଏଠି, ଆଉ ଏଠି ମୁଁ ବସିଛି ଖାଇ। ପ୍ରଥମ ମୁଁ ଖାଇମି, କାରଣ ମୁଁ ବଡ଼ ପେଟରେ ତ ଯଦି ମୁଁ ନ ଖାଇମି ତା ମୋ ଆଗରୁ ଯିଏ ଖାଇବ ତ ଝାଡ଼ା ହବ ତାକୁ, ଝାଡ଼ା ହବନି।
ତ ସାଙ୍ଗମାନେ, ଆମର ରାକ୍ଷୀ ପୂର୍ଣ୍ଣମୀ କି ଆଉ ପ୍ରାୟ 2 ଦିନ ବାକି ଅଛି, କିନ୍ତୁ ମାନେ ରାଖୀ ପୂର୍ଣ୍ଣମୀ 3-4 ଦିନ ଆଗରୁ ଆମର ଫୁଲ ଏନ୍ଜୟ।
ଦେ, ଆରମ୍ଭ କର, ମୁଁ ଖାଇବି।
ଏନ୍ଜୟ।
ମାନେ କ'ଣ ପାଇଁ ହଉଛି ମୁଁ ଜାଣେନି, କିନ୍ତୁ ଏନ୍ଜୟ ଚାଲିଛି ଆଉ ଖାଲି ଡେଲି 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 ଡେଲି।
ହଁ ହଉ ସାଙ୍ଗମାନେ, ତମେ ଟେଷ୍ଟ କରିବା। ଏଟା ଚିକେନ ପକୋଡ଼ା କେମିତି ହେଇଛି ଆପଣ କହିବେ ହେଲା।
ସୁପର।
ହେଲା।
ହଁ, ଦେଖନ୍ତୁ, ଚାଉମିନଟା ଖାଇବା ଟିକେ। ଏ ଚାଉମିନ ଏଇନେ ଉଠୁନି, ଉଠିଲା ଚାଉମିନ, ଚାଉମିନ।
ମାରିଦେବି। ଖାଉନ, ଖାଅ ତ। ମାମା, ଭଲ ହେଇଛି। ହଁ, ଆଉ ଗୋଟେ ଖାଇବା ପକୋଡ଼ା।
କରିଦିଅ। ଛଅଟା ପଡ଼ିଛି, ଚାଟଣି ଅଛି, ଚାଟଣି ବୁଡ଼ିକି ସୁପର।
ଖାଲି ଖେଞ୍ଚାନି।
ଏ କାଢ଼ି ପକା।
ହଁ, କେମିତି ହେଇଛି କୁହ। ଏଇ।
ମୁଁ ଟିକେ ଟେଷ୍ଟ କରେ ରୁହ, ତାପରେ କହିମି।
ତୁମେ ତ ଟେଷ୍ଟ କରିନ। ସିନିଏ ଖାଇଲେ ଚିକେନ ପକୋଡ଼ା। ଏଇନେ ଗୁଳା। ସାଙ୍ଗମାନେ ଦେଖନ୍ତୁ, ମାନେ ସସ୍ ମାରିଦେଇଛି, ଜିରା ସସ୍ ଆଉ ଟମାଟୋ ସସ୍ ଆଉ ଗୋଟେ କ'ଣ ଦେଇଛି, ଗୋଟେ ସୋରିଷ ସସ୍ ମାରିକି ଦେଇଛି।
ତୁ ନେଇଯିବୁ। ଆହା, ହାତ
ଆଉ ଆମେ ପକୋଡ଼ା ଏଇନେ ବୁଡ଼ିବୁ ହେଲା, ଦେଇକି ଏମିତି ଖାଇବୁ, ଟେଷ୍ଟ ଲାଗିବ।
ଇଏ ଚାମଚି ନ ଦେଇକି ଏ ଚାମଚି
ବଢ଼ିଆ।
ତୁ ଆଇଲୁ।
ଚାଉମିନ।
ନେ, ଏଇଟା ନେ। ଆଉ ସେଇଟା ନେ।
ଆହ ଆହ, ଖଟା ଚାଟଣିଟା ପରା ଖାଇବା।
ଏଟା ଖଟା ଦେଲା। ନେ ଆଉ ଟିକେ ବସ୍।
ମା, ଖାଉନୁ।
ଖାଉଛି।